ବୁଝିଲ ସମୁଦି, ଆଉ ଏ ଗାଁରେ ଜମା ରହିହବନି।
ସମୁଦି, ଏ ଗାଁରେ କ'ଣ ପାଇଁ ରହିହବନି? ଜଙ୍ଗଲ ଯିବ ବୋଲେ ବାଘ ଭାଲୁ ମାନଙ୍କର ଯାଇକି ଶିକାର ହବ।
ତମେ ବୁଝୁନ।
କଣ?
ଗାଁରେ ରହିହବନି କି ଘରେ ବି ରହିହବନି।
କ'ଣ ପାଇଁ ସମୁଦି?
ଆମର ଘରେ ଗୋଟିଏ ହଉଛି ସୁଇଚ୍ ବୋର୍ଡ ଅଛି। ପ୍ଲଗ, ତା ଦେହରେ ବି ଗୋଟିଏ ପ୍ଲଗ। ହେଲେ ନାତି ନାତୁଣୀ ଆସିକି ତାଙ୍କଟା ଗେଞ୍ଜି ଦଉଛନ୍ତି। ଗେଞ୍ଜିଲା ବେଳକୁ ବୋହୂ ଦେଖୁଛି, ବୋହୂର ମନ ବି ଛନଛନ, ତାର ଗେଞ୍ଜିବ ବୋଲି। ସିଏ ବି ତାରଟା ଆଣିବ, ୟାଙ୍କର କାଢି ଦେଇକି ତାରଟା ଗେଞ୍ଜିବ।
ତାଙ୍କର କଣଟା ଗେଞ୍ଜି ଦବ? ଇଏ ଆରଟା କାଢି ଗେଞ୍ଜି ଦବ, ସେ ତାରଟା କାଢି ଗେଞ୍ଜି ଦବ, ସେଟା କଣ?
ମୋବାଇଲ ପ୍ଲଗ ସମୁଦି।
ମୋବାଇଲ ପ୍ଲଗ?
ହଁ, ବୋହୂ କଥା ହବ ବୋଲି ତା ଗାଁ ସହିତ, ସେଥିପାଇଁ ସିଏ ତାର ମୋବାଇଲ ପ୍ଲଗଟା ଗେଞ୍ଜିଦବ। ଇଆଡୁ ପୁଅ ଆସିବ, ସିଏ ତାର ଫ୍ୟାନର ପ୍ଲଗଟା ଗେଞ୍ଜିଦବ। ଇଏ ବୋହୂର କାଢିଦବ। କାଢି ଦେଇକି ତାରଟା ଗେଞ୍ଜିଦେଲା। ତାପରେ ସବୁ ଜାଣି ଆଉ ସମସ୍ତଙ୍କର ତା ବୁଢ ବାଡୁ କାଢିବେ, ନିଜଟା ଗେଞ୍ଜିକି ବସିକି ଟିଭି ଦେଖିବେ, ପ୍ରାର୍ଥନା ଚ୍ୟାନେଲ ଆଉ।
କଣ କହିଲ?
ପ୍ରାର୍ଥନା ଚ୍ୟାନେଲ ଆଉ।
କଣ ନା ଗେଞ୍ଜି ଗେଞ୍ଜି ସେତେବେଳେ କହିଲେ ସମସ୍ତେ କହିଲ?
Mobile plug.
ଓ, ମୋବାଇଲ ପ୍ଲଗ, ଟିଭି ପ୍ଲଗ ତ?
ହଁ, ହେଲେ ଆମ ଗାଁର ଅବସ୍ଥା ବି ସେୟା।
କଣ ଗାଁର ଅବସ୍ଥା ସା?
ଆମ ଗାଁରେ ହେଲା, ଆମ ଗାଁରେ ଦେଖ, ଆମର ଯୋଉ ଦଡ଼ିଆର ପୁଅ ନାଇଁ କି, ଧଡ଼ିଆ? ଧଡ଼ିଆର ପୁଅ ସିଏ ହଉଛି ଆସିଥିଲା। ହେଲେ ମୁଁ କୂଅରୁ ପାଣିଟା ନଉଥିଲି ଗାଧେଇବାକୁ, ସେଇତେବେଳକୁ ଆସିଲା ସିଏ। ଆଉ କହିଲା, ଅଜା ଅଜା ଅଜା, ଆଉ ଶୁଣୁଛ, ଆଉ ମୁଁ ହଉଛି ଠିଆ ହେଲି, ତମକୁ ମଟା ଲାଗିଲା। ମୁଁ କହିଲି, କଣଟା ଠିଆ ହେଲୁ, କଣ ଭୂତ ଲାଗିଲା କି ମତେ? ତାପରେ ସିଏ କହିଲା, ଆରେ ନାଇଁ ନାଇଁ ଅଜା, ମୁଁ ପରା ଠିଆ ହେଲି। କଣଟା ଠିଆ ହେଲୁ ବୋଲେ ସିଏ କହିଲା, ଆରେ ମୋର ନିଜର ଗୋଟେ ଦଳ କଲି। ତାପରେ ମୁଁ ପଚାରିଲି, ତୋ ଦଳର ଚିହ୍ନ କଣ? ମୋ ଦଳର ଚିହ୍ନ ପରା ହଉଛି ଥଣ୍ଟିଆ ବରଗଛ।
କଣ କହିଲ?
ଥଣ୍ଟିଆ ବରଗଛ। ମୁଁ କହିଲି, ଆରେ ବାବାରେ, ଇଏ ତ ଥଣ୍ଟିଆ ବରଗଛ ତାର ଠିଆ କଲାଣି ଆଉ।
ଓ, ଏହା କିଏ ସମୁଦି?
ହଁ।
ହେଲେ
ଆହୁରି କଣ ସେତିକି? ଆମର ଯୋଉ ଇଏ ନାଇଁ କି, ନଡ଼ିଆର ହଉଛି ଯୋଉ ସାଙ୍ଗର ବୋଉ, କୁଣିଆର କୁଣିଆର ବୋଉ ବି ଏମିତି ତା ସାର୍ଟଟାକୁ ଟେକି ଟେକି ଆସୁଛି, କହିଛି, ମଉସା, ଆଉ ମୁଁ ପୁରା ଠିଆ ହେଲି, ତମକୁ ମଟା ଲାଗିଲା। ଇଏ ବି ସେୟା କହିଲା। ମୁଁ କହିଲି, କଣଟା ଲାଗିଲା? ତୁ କଣ ବସିଥିଲୁ ନା ଶୋଇଥିଲୁ? ହେଁ, ତୁ କଣ ବସିଥିଲୁ ନା ଶୋଇଥିଲୁ? ତୋ ଶ୍ୱଶୁର ଭଳିଆ ପିଇକି ଗଡ଼ିଥିଲୁ? ହେଁ? ସିଏ କହିଲା ଯେ ନାଇଁ ନାଇଁ, ମୁଁ ଠିଆ ହେଲି। କଣଟା ଠିଆ ହେଲୁ? ନା, ମୋର ଗୋଟେ ଦଳ କଲି ପରା, ତମକୁ ମଟା ଲାଗିଲା।
କଣଟା ଲାଗିଲା?
ମାନେ ମୁଁ ତାକୁ ଭୋଟ ଦେବି। ସେମିତି କରିକି ତା ସିଏ ସେଇଟା ତ ଗଲା ହେଲା, ଛାଡ଼। ସିଏ ତା ଦଳର ରଖିଲା କାକୁଡ଼ି, ଯେ କାକୁଡ଼ି ରଖିଲା। ତାପରେ ଇଏ ଆସିଲା ଯେ ଧଡ଼ିଆର ଆଉ ଗୋଟେ ସାନର ପୁଅ, ସିଏ ଆସିକି କହୁଛି ସୋଚି ଯେ ଆଉ ମୁଁ ସରପଞ୍ଚ ପାଇଁ ଠିଆ ହଉଛି ମଉସା, ସରପଞ୍ଚ ପାଇଁ ମୁଁ ଠିଆ ହଉଛି, ସେଥିପାଇଁ କି ମୁଁ ତମକୁ 5000 ଟଙ୍କା ଦଉଛି। କଣଟା ଠିଆ ହଉଛୁ? ଠିଆ ହେବାକୁ କି 5000 ଦଉଛି? ସରପଞ୍ଚ ପାଇଁ ଠିଆ ହଉଛି? ଓହୋ, ଇଲେକ୍ସନ ପାଇଁ। ମୁଁ କହିଲି, ହଁ ପରା। ସେ କହିଲା, ହଁ, ଏ 5000 ଟଙ୍କା ରଖ। ହେଲେ ମୁଁ ତାକୁ କହିଲି, ଆରେ ପୁଅ, ବୁଝିଲୁ, ଏଇ ଯୋଉ ଭାଲୁ ଭଳିଆ କୁକୁର ଆଲସେସିଆନ, ତାକୁ ଯାଇକି ସେଇଟା କେତେ ଟଙ୍କା ମାର୍କେଟରେ ବୁଝିକି ଆ। ଆମର ମାର୍କେଟକୁ ଗଲା ସିଏ, ସେଇଠି ଯାଇକି ବୁଝିଲା। ଆସିକି କହିଲା ମତେ, ମଉସା, 50,000 ଟଙ୍କା।
ହେଲେ
ଆରେ ତୁ ହଉଛି ମତେ ଦେଲୁ 5000 ଟଙ୍କା, କୁକୁରର ଏଇଠି ରେଟ୍ ହେଇଯାଉଛି 50,000 ଟଙ୍କା। ହେଲେ ମୁଁ ତୋତେ କ'ଣ କୁକୁରଠୁ ହୀନ ଲାଗୁଛି? ମୁଁ ତୋତେ କ'ଣ କୁକୁରଠୁ ହୀନ ଲାଗୁଛି ଯେ ମତେ 5000 ଟଙ୍କା ଦଉଛୁ? ଆଜି ଆଉ ମୁଁ ଗାଁରେ ରହିବିନି। ଇଲେକ୍ସନ ସରିଲା ପରେ ମୁଁ ଯିବି ଯାଇକି କୋଉଠି ରହିବି।
କଣ କହିଲ?
ଇଲେକ୍ସନ ସରିଲା ଆଗରୁ ମୁଁ କୁଆଡ଼େ ଯିବି। ଇଲେକ୍ସନ ସରିଲା ପରେ ମୁଁ ଯାଇକି କୋଉଠି ଘର ବାଡ଼ କରିକି ରହିବି, ଆଉ ଗାଁରେ ରହିବିନି।
ହଁ ସମୁଦି, ତମର ଯେମିତି ମୁଣ୍ଡ ଖରାପ, ମୋର ବି ସେମିତି ଅଛି ପରା।
ମୁଁ ରହିବି ବୋଇଲେ କୋଉଠି କହିଲ?
କୋଉଠି?
ମୁଁ ରହିବି ଯାଇକି ଜଗନ୍ନାଥ ପୁରୀଙ୍କ ପାଖରେ।
ପୁରୀଙ୍କ ପାଖରେ? ସେଠି ପୁରା ତାଲା ଚାବି ପଡିଛି। ତମେ କୋଉଠି, ତମକୁ କଣ ପ୍ରସାଦ ଖାଇବାକୁ ମିଳିବ ନା ତମକୁ ଗଡ଼ିବାକୁ ମିଳିବ ସେଠି?
କଣ କହୁଛ ତମେ ସମୁଦି? ସେଇଠି ବି ତାଲା?
ହଁ।
ସରକାର ତାଙ୍କ ପାଇଁ ଇଲେକ୍ସନ ପାଇଁ ସବୁ କରୁଛନ୍ତି ମେଲା, ପିଲାମାନଙ୍କର ସ୍କୁଲ ଆଉ ଜଗନ୍ନାଥଙ୍କର ଘର ସେଟା ପଡିଛି ତାଲା। ସମୁଦି, ଟିକେ କଥା ଚଲେଇଛନ୍ତି ଗୋଟେ ସରକାର ପାଲା। ଜୟ ଜଗନ୍ନାଥ।
ଜୟ।